ସରକାରଙ୍କ ନୂତନ ବ୍ଲକ ଘୋଷଣା, ଅନ୍ୟପଟେ ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କୀ ସବଡିଭିଜନର ପଶ୍ଚିମ ବାଙ୍କୀର 13ଟି ପଞ୍ଚାୟତକୁ ନେଇ ଗୋଟିଏ ବ୍ଲକ, ଅନ୍ୟପଟେ ତହସିଲ କାର୍ଯ୍ୟାଳୟ ଗଠନ ପାଇଁ ଦାବି ଜୋର ଧରିଲା। କିଆପଲ୍ଲା ପଞ୍ଚାୟତ ଅନ୍ତର୍ଗତ ନରଣପୁରଠାରେ ଏକ ବୁଦ୍ଧିଜୀବୀଙ୍କ ସମେତ କୃଷକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପଶ୍ଚିମ ବାଙ୍କୀ କୃଷକ ପରିଷଦ ସଭାପତି ତଥା ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ଚେୟାରମ୍ୟାନ ଇଂ ସତ୍ୟନାରାୟଣ ସାମନ୍ତ ଦୁଇଟି ପ୍ରସଙ୍ଗକୁ ନେଇ ହୋଇଥିଲା ଆଲୋଚନା ସଭା। ମୁଖ୍ୟ ପ୍ରସଙ୍ଗ ପଶ୍ଚିମ ବାଙ୍କୀର 13ଟି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଓ ତହସିଲ ଗଠନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଅନ୍ୟପଟେ ଜଙ୍ଗଲୀ ବାର୍ହା ଓ ବୁଲା ଗାଈଗୋରୁଙ୍କୁ କରାଯାଉ ନିୟନ୍ତ୍ରଣ, ଏଭଳି ସରକାରଙ୍କ ନିକଟରେ ଚାଷୀ ଓ ଚାଷର ସ୍ୱାର୍ଥକୁ ନେଇ ଦାବି ଉପରେ ଚର୍ଚ୍ଚା ହୋଇଥିଲା। ନ୍ୟାଯ୍ୟ ହକ୍ ପାଇଁ ଖୁବ୍ ଶୀଘ୍ର ବାଙ୍କୀ ସହର ମଧ୍ୟରେ ଏକ ଚାଷୀ ସମ୍ମିଳନୀର ଆୟୋଜନ ପାଇଁ ଅଣ୍ଟା ଭିଡ଼ିବ ବୋଲି ସଦସ୍ୟଗଣ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ମୋର ସେତେବେଳକୁ ପ୍ରାୟ 97 98। ମୁଁ ପ୍ରାୟ ତାଙ୍କର ଚେନ୍ନାଇରେ ତାଙ୍କର ଅଫିସ୍ ଥାଏ। ସେ ପ୍ରାୟ ଇଣ୍ଡିଆରେ କାମ କରନ୍ତି, କେନ୍ଦ୍ରାପଡ଼ାରେ କାମ କରନ୍ତି, କେନ୍ଦ୍ରାପଡ଼ାରେ, ଏଠି କୋରାପୁଟରେ କାମ କରନ୍ତି।
ଯେଉଁ ଆଲୋଚନାକୁ ଆଧାର କରି ଯେଉଁ କହିଲେ, ଆମର ପଶ୍ଚିମାଞ୍ଚଳ ଆମର 13ଟି ପଞ୍ଚାୟତକୁ ନେଇକିନା ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି ଉପସ୍ଥାପନ କରାଯାଇଛି। ନୀତିଗତ ଭାବେ ବ୍ଲକ ଆଉ ତହସିଲ ଏ 13 ଗୋଟି ପଞ୍ଚାୟତକୁ ନେଇକି ସ୍ୱତନ୍ତ୍ର ଭାବେ ଗଠନ କରାଯାଉ। ଏଇଟା ଯେ ଆମେ ମନେ ମନେ ଆମେ କରିଛୁ ତା ବି ନୁହଁ କି କୌଣସି ବ୍ୟକ୍ତିର ମାନସିକ ସ୍ତରକୁ ବିଚାର କରାଯାଇ ଏଭଳି କରାଯାଇଛି ଦ୍ୱନ୍ଦ୍ୱ ଦୃଷ୍ଟିରୁ ତା ବି ନୁହଁ।
ଉପସ୍ଥିତ ଏଠି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ମୁଁ ସୁରଞ୍ଜନ ପଣ୍ଡା। ଆମେ ଯେଉଁ 13ଟି ପଞ୍ଚାୟତକୁ ନେଇକି ବ୍ଲକ ଆଉ ତହସିଲ ପୁନର୍ଗଠନ ପାଇଁ 13ଟା ପଞ୍ଚାୟତର ଦଳମତ ନିର୍ବିଶେଷରେ ସବୁ ବର୍ଗର ସବୁ ଦଳର ଲୋକମାନଙ୍କୁ ନେଇ ଏଠି ବ୍ଲକ ପୁନର୍ଗଠନ ଆଉ ତହସିଲ ପୁନର୍ଗଠନ ହଉ, ଏ ଦାବି ଉପସ୍ଥାପନ କରିବା ପାଇଁ ଏକାଧିକ ବାର ବୈଠକ କରିଛୁ ଏବଂ ଏ ଦାବି ପତ୍ର ମଧ୍ୟ ସରକାରଙ୍କ ବିଭାଗ ପାଖରେ ପହଞ୍ଚି ସାରିଛି। ମଝିରେ 2-3 ମାସ ହେଲା ଆମେ ବୈଠକ କରିନଥିବାରୁ ଅନେକଙ୍କ ମନରେ ପ୍ରଶ୍ନ ହେଲା, ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା ସେଇଟା ତାର ଗତି କୁଆଡ଼େ ଗଲା, କ'ଣ ହେଲା? ତେଣୁ ଆଜି ଆମେ ଡାକିଥିଲୁ। ଆଜି ବି ପ୍ରତିକୂଳ ପରିସ୍ଥିତି ଯୋଗୁଁ ସବୁ ପଞ୍ଚାୟତର ପ୍ରତିନିଧିମାନେ ଏଠି ଯୋଗ ଦେଇପାରିଲେନି, ଦୁଃଖିତ। ପୁନର୍ବାର ପୁଣି ଆମେ ଆଗାମୀ ଦିନରେ ବସିବୁ ଏବଂ ସରକାରଙ୍କ ପାଖରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆଲୋଚନା ଆଗରୁ କରିଥିଲୁ, ସେ ଦାବି ଆମର ସରକାରଙ୍କ ପାଖରେ ପହଞ୍ଚି ସାରିଛି। ତାପରେ ଏଇ ଆଲୋଚନା କରିବା ସମୟରେ ବର୍ତ୍ତମାନ ବାଙ୍କୀର କୃଷକମାନଙ୍କ ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ସେ ବିପଦ କ'ଣ ନା, ଜଙ୍ଗଲୀ ବାରହା ଏତେ ପରିମାଣରେ ହେଇଛନ୍ତି, ଏପଟେ ପଶ୍ଚିମ ବାଙ୍କୀରେ ବାରହା ଏବଂ ବୁଲା ଷଣ୍ଢ ଗାଈ ଗୋରୁ ରାସ୍ତାରେ ଶହ ଶହ ସଂଖ୍ୟାରେ ରାତିରେ ବୁଲୁଛନ୍ତି। ଏମାନଙ୍କ ଉତ୍ପାତରେ ଫସଲ ବର୍ତ୍ତମାନ କେହି କରିବାକୁ ଆଉ ଚାଷୀ ବିମୁଖ ହେଉଛନ୍ତି, ଯେହେତୁ ଫସଲ ତାଙ୍କର ନଷ୍ଟ କରିଦେଉଛନ୍ତି ଜଙ୍ଗଲୀ ବାରହା ଆଉ ଗାଈ ଗୋରୁ। ସେପଟେ ପୂର୍ବ ବାଙ୍କୀରେ ମଧ୍ୟ ହାତୀ ଆଉ ବାରହାଙ୍କ ଉପଦ୍ରବ ଯୋଗୁଁ ଅନେକ ଜାଗାରେ ଫସଲ ହେଉନି, ଜମି ପଡ଼ିଆ ରହୁଛି। ଏ ସମ୍ପର୍କରେ ସମସ୍ତ ପୂର୍ବ ବାଙ୍କୀ, ପଶ୍ଚିମ ବାଙ୍କୀ ଏ ଅଞ୍ଚଳର କୃଷକମାନଙ୍କୁ ସଂଗଠିତ କରି ଏ ଯେଉଁ ପ୍ରତିକୂଳ ପରିସ୍ଥିତି ଚାଷ ପ୍ରତି ସୃଷ୍ଟି ହେଇଛି ତାର ପ୍ରତିକାର ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ସଂଗଠନ କରିବାର ବାର୍ତ୍ତା ଆଜି ଚାଷୀମାନଙ୍କ ପାଖରେ ଦିଆଯାଇଛି। ଆଗାମୀ ଦିନରେ ସବୁ ଅଞ୍ଚଳର ଚାଷୀଙ୍କୁ ସମବେତ କରି ଆମେ ବାଙ୍କୀ ଉପଖଣ୍ଡରେ ସରକାରଙ୍କ ଦୃଷ୍ଟିକି ଆଣିବା ପାଇଁ ଏକ ଚାଷୀ ଆନ୍ଦୋଳନର ବ୍ୟବସ୍ଥା କରିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।